ଜମୁଛି ମିନି ଶିବକାଶୀ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଜଟଣୀର ବାଣ ବଜାର। ଜଟଣୀ ବାଣ ବଜାରରେ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ପ୍ରକାର ବାଣ ମହଜୁଦ ଥିବାରୁ ଗ୍ରାହକଙ୍କ ଭିଡ଼ ଜମିଛି। ଜଟଣୀ ଷଣ୍ଢପୁରଠାରେ ବାଣ ବଜାରରେ ଥିବା 47ଟି ଦୋକାନରେ ଭଳିକି ଭଳି ବାଣ ବିକ୍ରି ହେଉଛି। ବାଣ କିଣିବାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କ ସୁଅ ଛୁଟିଛି। ସେପଟେ ବାଣର ମାନ, ସୁରକ୍ଷା ଆଦିକୁ ଯାଞ୍ଚ କରାଯାଇଛି। କମିଶନରେଟ୍ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ସାମିଲ ଥିଲେ। କୌଣସି ପ୍ରକାରର ବେଆଇନ ବାଣ ବିକ୍ରି ହେଉନଥିବା ଯାଞ୍ଚ ହୋଇଛି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ବାଣ ଫୁଟାଇ ଦୀପାବଳି ପାଳନ କରିବାକୁ ସବୁଠି ଉତ୍ସାହ।
ବର୍ତ୍ତମାନ ଆମେ ଜଟଣୀ ବାଣ ବଜାରରେ ଅଛୁ, ଯେଉଁଠିକି ପୌର ପରିଷଦ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଷଣ୍ଢପୁରଠାରେ ବାଣର ବଜାର ଖୋଲାଯାଇଛି। ମୋଟ 47ଟି ଦୋକାନରେ ବାଣ ବିକ୍ରି ହେଉଛି। ଆପଣ ଦେଖିପାରୁଛନ୍ତି, ମିନି ଶିବକାଶୀ କୁହାଯାଉଥିବା ଜଟଣୀରେ ଏଥର ବାଣର ପସରା ମେଲିଛି। 2 ବର୍ଷର କୋଭିଡ କଟକଣା ପରେ ପୁଣି ଗ୍ରାହକ ସୁଅ ଛୁଟିଛି ଜଟଣୀ ବାଣ ବଜାରକୁ। ଆମେ ଅଛୁ ବ୍ୟବସାୟୀଙ୍କ ପାଖରେ, ପଚାରିବା ଯେ ଚଳିତ ବର୍ଷ ବ୍ୟବସାୟ କେମିତି ଦେଖୁଛନ୍ତି, ଯେହେତୁ ଟିକେ ଉଚ୍ଚା ରହିଛି ବାଣ ବୋଲି ଗ୍ରାହକମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ବ୍ୟବସାୟ ତ ଭଲ ଚାଲିଛି। ବାଣ ବି ରେଟ୍ ଟିକେ ଅଧିକା ଅଛି ଆଉ
ବାଣ ରେଟ୍ ଅଧିକା ରହିବାର କାରଣ କ'ଣ?
ରେଟ୍ ଅଧିକା ରହିବାର ପ୍ରଡକ୍ସନ୍ କମ୍ ଅଛି। ଆଉ ଆମେ ବି ସବୁ ସରକାରଙ୍କ ନିୟମାବଳୀ ମାନିକି କରୁଛୁ, ଗାଇଡ଼ଲାଇନ୍ସ।
କ'ଣ କ'ଣ ଭେରାଇଟି ସବୁ ଅଛି?
ଭେରାଇଟି ସବୁ ଛୋଟ ପିଲାଙ୍କ ଆଇଟମ୍ ଅଛି, ଗ୍ରୀନ୍ କ୍ରାକର୍ ସବୁ, ସାପ, ଝୁରଝୁରି, ଚକ୍ରି, କୁମ୍ପି, ଦଉଡ଼ି, ରସି, ଫୁଲଝରି, ଏସବୁ ପ୍ରକାର ଆଇଟମ୍ ଅଛି।
ନିହାତି ଭାବରେ ଦେଖନ୍ତୁ, ବଜାରରେ ମହଜୁଦ ରହିଛି ବାଣ। ଛୋଟ ପିଲାଙ୍କର ବିଶେଷ କରି ବାଣ ମହଜୁଦ ରହିଛି। 5 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବାଣ ରହୁଛି, ସର୍ଟ ରହୁଛି। ସ୍ଥାନୀୟ ବା ଯେଉଁ ଲୋକାଲ ବାଣ କୁହାଯାଉଛି, ସେସବୁ ବାଣକୁ ଏମାନେ ପ୍ରଶ୍ରୟ ଦେଇନାହାନ୍ତି, କେବଳ ଗ୍ରୀନ୍ କ୍ରାକର୍ସକୁ ଦେଇଛନ୍ତି। ଯେଭଳି ଭାବରେ ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ନ ହେବ, ତାକୁ ନେଇ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି। ଦେଖୁଛନ୍ତି, ଅନଲାଇନରେ ମଧ୍ୟ ପେମେଣ୍ଟ କରାଯାଉଛି। ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସେମାନେ ମଧ୍ୟ ସଚେତନ ହୋଇଛନ୍ତି ଯେ କିଭଳି ଭାବରେ ଏଥର ଦୀପାବଳିକି ସୁରୁଖୁରୁରେ ପାଳନ କରିବେ, ସେ ନେଇ ସେମାନେ ସଚେତନ ଅଛନ୍ତି। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ? ବାଣ କେତେ ଭେରାଇଟିର ଅଛି ଏଠି?
ବାଣ ତ ବହୁତ ଭେରାଇଟିର ଅଛି, ଭଲ ଲାଗୁଛି। ଆଉ ଏବେ ଲୋକ ନାହାନ୍ତି, ଲୋକ ଆସିବେ, ବେପାରୀ ଭଲ ହେବ।
ଆପଣ କେଉଁଠୁ ଆସିଥିଲେ?
ଚନ୍ଦକା।
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ଚନ୍ଦକାରୁ ଭାଇ ଜଣେ ଆସିଥିଲେ ଏବଂ ବାଣ କିଣିବା ପାଇଁ ଜଟଣୀ ଆସିଛନ୍ତି। ଜଟଣୀ ବାଣ ବଜାରର ଯେଉଁ ମହତ୍ଵ ରହିଛି, ଶିବକାଶୀରୁ ବାଣ ଆସିଥାଏ ଏବଂ କେବଳ ଗ୍ରୀନ୍ କ୍ରାକର୍ସ ହିଁ ଏଠି ବିକ୍ରି ହୋଇଥାଏ। ସୁଲଭ ଦରରେ ବାଣ ଲୋକମାନେ ନିଜ ନିଜ ମନପସନ୍ଦର ବାଛି ନେଇଥାନ୍ତି, ନିଜ ପରିବାର ସହିତ ମଧ୍ୟ ଆସିଥାନ୍ତି। ବାଣ ବଜାରରେ ବେଳକୁ ବେଳ ଭିଡ଼ ବଢ଼ୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟିବ, ଯେହେତୁ ଗ୍ରହଣ ପଡ଼ୁଛି ଏବଂ ସୋମବାର ଦିନ ବାଣ ଫୁଟା କରାଯିବ, ଦୀପାବଳି ପାଳନ କରାଯିବ, ତାକୁ ନେଇ ମଧ୍ୟ ଉତ୍ସାହ ଭରି ରହିଛି। କ'ଣ କହିବ, ଯେଉଁ ବାଣ ବ୍ୟବସାୟୀମାନେ ଆସୁଛନ୍ତି କିଣିବା ପାଇଁ, କେମିତି କ'ଣ ଭେରାଇଟିର ସବୁ ବାଣ ଅଛି?
ବିଭିନ୍ନ ପ୍ରକାର ବାଣ ଅଛି ଭେରାଇଟିର, ଯେମିତି କହିବାକୁ ଗଲେ ଛୋଟ ପିଲାଙ୍କର କୁମ୍ପି ହେଉ, ଘଡ଼ି ହେଉ, ଆକାଶ ଛତା ହେଉ କି ଆମ ସାପ ବାଣ ହେଉ କି ରକେଟ୍ ହେଉ, ବିଭିନ୍ନ ପ୍ରକାର ବାଣ ଅଛି। ଆପଣ ଯାହା ଡିମାଣ୍ଡ କରିବେ।
ନିହାତି ଭାବରେ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଯେ ଛୋଟ ପିଲାଙ୍କର ବାଣ ବିଶେଷ କରି ରଖାଯାଇଛି। ଯେଉଁ ରସି ବାଣ କୁହନ୍ତୁ କିମ୍ବା ଚକ୍ରି ବାଣ କୁହନ୍ତୁ, ଏସବୁ ବାଣ କେବଳ ଛୋଟ ପିଲା କିଭଳି ଭାବରେ ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିପାରିବେ ଏବଂ ସୁରକ୍ଷିତ ଭାବରେ ବିନା ପ୍ରଦୂଷଣରେ ବାଣ ଫୁଟାଯିବ ଏବଂ ଦୀପାବଳି ପାଳନ କରାଯିବ, ତାକୁ ଦୃଷ୍ଟିରେ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ବିଭାଗ ପକ୍ଷରୁ ଏବଂ ପ୍ରଦୂଷଣ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି ବାଣ ବଜାରକୁ। ଏଇଭଳି ଭାବରେ 47ଟି ଦୋକାନ ଖୋଲାଯାଇଛି। ସୁଲଭ ଦରରେ ବାଣ ବିକ୍ରି କରାଯାଉଛି ଜଟଣୀରେ। କିଭଳି ଭାବରେ ଲୋକମାନେ ଆସିବେ ଏବଂ ଗ୍ରାହକମାନେ ଉଚିତ ଦରରେ ଜଟଣୀରୁ ବାଣ କିଣି ନେଇଯିବେ। ଜଟଣୀ ବାଣ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।